ଆକାଉଣ୍ଟରୁ ଆପେ ଆପେ ଟଙ୍କା କଟିଗଲା। ଓଟିଭିରେ ଖବର ପ୍ରସାରଣ ପରେ ଆପେ ଆପେ ଡିପୋଜିଟ୍ ବି ହୋଇଗଲା, ପୁଣି ଚେକ୍ ମାଧ୍ୟମରେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏଚ୍ଡିଏଫ୍ସି ବ୍ୟାଙ୍କରୁ ପଦ୍ମଲୋଚନ ସାହାଣୀଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ ଘଟଣାରେ ଇଏ ବଡ଼ ଟୁଇଷ୍ଟ୍ ଆସିଛି। ପଦ୍ମଲୋଚନଙ୍କର ଆକାଉଣ୍ଟରୁ 2024 ଡିସେମ୍ବର 26 ତାରିଖରେ 85,000 ଟଙ୍କା ଗାୟବ ହୋଇଯାଇଥିବା ବେଳେ ଏବେ ଚେକ୍ ମାଧ୍ୟମରେ ଜମା ହୋଇଛି 80,700 ଟଙ୍କା। ଅଭିଯୋଗ ଅନୁସାରେ ଗତ ଡିସେମ୍ବର 26 ତାରିଖରେ ତିନି ଥରରେ ତାଙ୍କର ଆକାଉଣ୍ଟରୁ ଟଙ୍କା ଗାୟବ ହୋଇଯାଇଥିଲା। ଏନେଇ ଅଭିଯୋଗ କରିବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ପଦ୍ମଲୋଚନଙ୍କୁ ଓଲଟା ଦୋଷ ଦେଇଥିଲେ। ବ୍ୟାଙ୍କରେ କେହି ଠକେଇ କରିଥିବା ନେଇ ସାଂଘାତିକ ଅଭିଯୋଗ ଆଣିଥିଲେ ପଦ୍ମଲୋଚନ। ଆଉ ଏନେଇ ଓଟିଭିରେ ଖବର ପ୍ରସାରଣ ହେବାର 2 ଦିନ ପରେ ପଦ୍ମଲୋଚନଙ୍କର ଆକାଉଣ୍ଟରେ ଟଙ୍କା ଜମା ହୋଇଯାଇଛି। ଏକ ଚେକ୍ ମାଧ୍ୟମରେ 80,700 ଟଙ୍କା ଜମା ହୋଇଥିବାର ସୂଚନା ମିଳିଛି। ତେବେ କିଏ ଟଙ୍କା ନେଇଥିଲା ଏବଂ କିଏ ଡିପୋଜିଟ୍ କଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବ୍ୟାଙ୍କ କର୍ତ୍ତୃପକ୍ଷ ବିତଣ୍ଡା ଯୁକ୍ତି କରି ଓଲଟା କହିଛନ୍ତି ଯେ ଟଙ୍କା ତ ମିଳିଗଲା, ଏଣୁ କିଏ ନେଲା ଏବଂ କିଏ ଦେଇଛନ୍ତି ସେଥିରେ ଜାଣିବାର କିଛି ଆବଶ୍ୟକତା ନାହିଁ, ଯାହାକୁ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଭୂମିକା ସନ୍ଦେହ ଘେରକୁ ଆସିଛି।
କଟିଲା ବି ମୁଁ ଜାଣିନଥିଲି କେମିତି କଟିଲା, କିନ୍ତୁ ମତେ ଦୋଷୀର ଗଣତି କରାଗଲା। ଯିଏ ତମେ ଓଟିପି ଦେଇଥିବ, ନହେଲେ ଫୋନ ଆସିଥିବ, ନହେଲେ କୌଣସି ଲିଙ୍କ ଦିଆହେଇଥିବ। 5 ତାରିଖ ଦିନ ସେମ୍ ଟାଇମର ମୋ କତିକି ଗୋଟେ ଥରକରେ ପଇସା 80,700 ଟଙ୍କା ମୁଁ ରିଟର୍ନ ପାଇଛି। ମେସେଜ ଆସୁଛି ଯେ ଚେକ୍ ହିସାବରେ ମୋ ମୋବାଇଲର ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇଛି। ମୋ ଠାରୁ ନେଇଥିବା ଟଙ୍କା କିମ୍ବା ମତେ ଫେରେଇଥିବା ଟଙ୍କା ଇଏ ମାନେ ତୁରନ୍ତ ଏମାନଙ୍କୁ, ସେ ଲୋକଙ୍କୁ ଧରାଯାଉ।